ହ୍ୟାଲୋ, ହାଏ, ନମସ୍କାର। ପୁଣି ଥରେ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଭିଡ଼ିଓର କାରଣ ଏଇକି ଯେ ତ ଆମର ଆଜି ଗାଁରେ ବହୁତ ବଡ଼ ତେହ୍ୱାର କହିଲେ ଅତ୍ୟୁକ୍ତି ହେବନି, କାରଣ କାର୍ତ୍ତିକ ମାସର ଶେଷ ସୁଦ୍ଧାରେ ଆସେ ଗୋଟେ ଜାଲିଆ ଭସା, ଯେଉଁଟାକି କାର୍ତ୍ତିକ ମାସର ପୂର୍ଣ୍ଣିମା ଦିନ ହିଁ ଆସେ। ତ ଯେଉଁଟାକି ଆମ ଗାଁରେ ଏତେ ଜୋର ଭିଡ଼, ଟୋଟାଲି ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି A to Z, କେମିତି କ'ଣ ଯାଉଛନ୍ତି ଆଉ କେମିତି କ'ଣ ଜାଲିଆ ଭସଉଛନ୍ତି ଆଉ ବୋଇତ ବନ୍ଦାଣ ଭସଉଛନ୍ତି, ଗୀତ ଗାଉଛନ୍ତି। ତ ଏବେ ଯିବା, ସବୁ A to Z ଦେଖିବା। ଟିକେ ଭିଡ଼ିଓ ଲାଇନ୍ରେ ରହନ୍ତୁ, ଭିଡ଼ିଓ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଭାବୁଛି ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିଛି ତ ଲାଇକ୍ କରିଦେବେ ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ। ଚାଲ ଯିବା, ଭିଡ଼ିଓ ଦେଖିବା ଆଉ ଚାଲ।
ହବ ହବ।
ଓକେ, ଆଉ କିଏ ଅଛନ୍ତି?
ଭୋଗ ଦିଆ, ଉଠିଲୁ ଉଠିଲୁ, କୁନାନୁ ଛିଟେଇକି ଯାଉଛି। ଭିଡିଓ ହଉଛି, ହୁଳହୁଳି ପକଉନା।
ଏ ନାଗିଯିବ।
କହୁଥିଲି ଗୋଟେ କାଦୁଅ ଆଣିକି ଲଗେଇ ଦେଇଥାନ୍ତି।
ଚାଲ।
ଏ ଢୋଲି।
ବାବୁ। ଆକୁ ଶୋଷ ଲାଗୁନି।
ଘୋରି ହେଇକି କେତେ ମାଠ ଏଇ ଦେ, ମାଠକୁ ଦେ।
ନା।
ଦଉଛୁ କମଳ।
କାଗଜରେ ଆଣିଥିଲ। ଧୂପ ବୁଲେଇ ଦିଅ। ପାଇଲା ତମର?
ଲଡୁ କାଇଁ ଲଡୁ? ଏଇଠି ବିଦ୍ୟୁତ।
ଗୋଟେ
ଚାଲ।
ଖାଲି ପାଦରେ ଆସୁନୁ।
ତ ଏବେ ଆମର କ'ଣ ଜାଲିଆ ଭସା ପାଇଁ ଧୀରେ ଧୀରେ କରି ନେଉଛନ୍ତି। ଆମ ଗାଁରେ ଏଇଭଳିଆ ତ୍ୟୋହାରରେ ଜାଲିଆ ଭସା ହୁଏ, ଯେଉଁକି ବୋଇତ ବନ୍ଦାଣ କୁହାଯାଏ। ଏଠି ଦୁଇ ଭଉଣୀ ଏଠି ଜହ୍ନକୁ ଜାଲିଆ ଦେଖାଉଛନ୍ତି। ଆରେ ଗୁଡ଼ା କ'ଣ ରୀତିନୀତି ଅଛି। ଚାଲ ଚାଲ, ଆସ ଆସ।
ଦୀପ ଲଗା, ପାଣି ଛିଞ୍ଚୁ, ପାଣି ଛିଞ୍ଚୁନୁ। ଏପାର ସାଙ୍ଗେ ଏପଟ ଛିଞ୍ଚୁ।
ଇଆଡ଼େ ଇଆଡ଼େ ଜଗୁ, ଇଆଡ଼େ ନା ଜଗୁ। ଆରେ ଲଡୁ ଆସ, ଲଡୁ ଆସ, ଲଡୁ ଲଡୁ ଲଡୁ।
ଆଉ ସେ ଯିବ କୋଉଠି? ଲାଡୁ ଦେଖ, ତଥାପି ମୋର ଯାଉଛି। ଏ ଆଲୁଆ କହ, ମୋ ପୁଅକୁ ଧ।
ହଁ।
ମୋର ହେଭି ୱେଟ୍ ହେଇଯାଇଛି ପୁଳାଇ ଚାଳ ଫଳ ଏତିକି ପୁରେଇଛି ଯେ ଓଜନ ଉଠୁନି।
ତୋର ହେଲାନି, ଭସେଇ ଦେବୁନି।
ଜଣକୁ ଜଣେ ଫୁଟିବ ନା ଆଉ ତାପରେ ଆଉ ଟିକେ ଟିକେ କଣ ହଉଛି?
ଫୁଟିଲାନି। ତ ସେମାନେ ତ ସେ ପାଖରେ ବୋଇତ ଆଉ ଜାଲିଆ ଭସଉଛନ୍ତି। ତ ଏବେ ଆମର ମୁଁ ଏ ପାଖରେ କ'ଣ ନା ବାଣ ତାଳ ଫଟକା ଫୁଟେଇବା ଟାଇମ୍ଟା ହେଇଗଲା। ଆଉ ସବୁ ନଈ ପାଖରେ କେତେ ତାଳ ଫଟକା ଫୁଟେଇବି ଠିକ୍ ଠିକଣା ନାହିଁ। ତାହେଲେ ଇଏ ସବୁ ତାଳ ଫଟକାଟା ଫୁଟା ହେବ। ହଁ, ଇଏ ବହୁତ ଗୁଡ଼ିଏ ବାଣ ଆସିଛି, ହେଲେ ମୋ ହାତରେ ଅଛି ଖାଲି ତାଳ ଫଟକା। ତ ତାଳ ଫଟକା ଫୁଟାନ୍ତି କ'ଣ ପାଇଁ କେଜାଣି ଫୁଟାନ୍ତି, ହେଲେ ମୁଁ ଧରି ଫୁଟେଇଦେଲି। ଏଇଠି ଆମର ଭିଡ଼ିଓଟି ସରିଯାଉଛି। ତ ମୋର ଭିଡ଼ିଓଟି ସରିଗଲା। ମୁଁ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଟିକେ ନୂଆ ଲାଗିପାରେ, କାରଣ ନୂଆ ଇଏ ହେଉଛି ଗାଁ ଗହଳିରେ ଆମର ଏଇଠି ହୁଏ ଜାଲିଆ ଭସା। ତ ଜାଲିଆ ଭସା ସରିଗଲା। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଭଲ ଲାଗିଥିବ ଯଦି ଲାଇକ୍ ଟିକେ କରିଦେବେ, ସବସ୍କ୍ରାଇବ୍, ସେୟାର କରିଦେବେ, ସବୁ କିଛି କରିଦେବେ। ଆଉ ଟାଟା, ବାଏ ବାଏ, ମିଶିବା ଗୋଟେ ନୂଆ ଭିଡ଼ିଓରେ।